ପୁଣି ପ୍ରେମ ନିଶାରେ ବଲିଉଡର ପ୍ରସିଦ୍ଧ ଗାୟକ। ଛାଡ଼ପତ୍ର ପରେ ମିଷ୍ଟ୍ରି ଗାର୍ଲଙ୍କ କବ୍ଜାରେ ହନି ସିଂ। ଇନଷ୍ଟାରେ ଫଟୋ ସେୟାର କରିଦେଲେ ହିଣ୍ଟ। ପୁଣି ପ୍ରେମରେ ପଡ଼ିଲେ ବଲିଉଡର ପ୍ରସିଦ୍ଧ ଗାୟକ ତଥା ରାପର ୟୋ ୟୋ ହନି ସିଂ। ଛାଡ଼ପତ୍ର ପରେ ତାଙ୍କ ଜୀବନକୁ ଆସିଛନ୍ତି ଆଉ ଜଣେ ମିଷ୍ଟ୍ରି ଗାର୍ଲ। ଏକଥା ଆମେ କହୁନୁ, ନିକଟରେ ସେ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଥିଲେ। ଏହାକୁ ନେଇ ସେ ପୁଣି ଥରେ ପ୍ରେମରେ ପଡ଼ିଥିବା ନେଇ ଚର୍ଚ୍ଚା ହେଉଛି। ନିକଟରେ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ହନି ସିଂ ବେଶ୍ ଚର୍ଚ୍ଚାରେ ରହିଥିଲେ। 2011ରେ ଗାର୍ଲଫ୍ରେଣ୍ଡ ସାଲିନା ତଲୱାରକୁ ସେ ଗୁପଚୁପରେ ବିବାହ କରିଥିଲେ। ଏହାପରେ ଚଳିତ ବର୍ଷ ଦୁହେଁ ଅଲଗା ହୋଇଯାଇଥିଲେ। କୋର୍ଟଙ୍କ ଅନୁମତି ପରେ ହନି ସିଂ ଓ ଶାଲିନୀଙ୍କର ଛାଡ଼ପତ୍ର ହୋଇଛି। ରିପୋର୍ଟ ଅନୁଯାୟୀ, ଗତ କିଛିଦିନ ପୂର୍ବେ ହନି ସିଂଙ୍କ ବିରୋଧରେ ତାଙ୍କ ପତ୍ନୀ ଶାଲିନୀ ଘରୋଇ ହିଂସା ଅଭିଯୋଗ ଆଣିଥିଲେ। ଏବେ ହନି ସିଂ ଅଭିନେତ୍ରୀ ତଥା ମଡେଲ ଟିନା ଥଡାନୀଙ୍କୁ ଡେଟ୍ କରୁଥିବା ନେଇ ବି ଟାଉନରେ ଚର୍ଚ୍ଚା ଜୋର ଧରିଛି। 18 ଅକ୍ଟୋବର 2022ରେ ହନି ସିଂ ତାଙ୍କ ଇନଷ୍ଟାଗ୍ରାମରେ ଏକ ଫଟୋ ପୋଷ୍ଟ କରିଥିଲେ। ଏହି ଫଟୋରେ ଝିଅର ଫଟୋ ଦୃଶ୍ୟମାନ ହେଉନଥିଲା, କିନ୍ତୁ ହନି ସିଂ ତାଙ୍କ ହାତ ଧରିଥିଲେ। ଦୁଇ ହାତର କ୍ଲୋଜଅପ୍ ଫଟୋ ସେୟାର କରି ହନି କ୍ୟାପସନରେ ଲେଖିଛନ୍ତି ଯେ, ଏହା ସବୁ ଆମ ବିଷୟରେ, ମୁଁ ଆଉ ତୁମେ। ମୋ ଗୀତ ଟୁଗେଦର ଫରେଭର ଏବେ ଆସିଛି। ତୁମର ପ୍ରିୟ ଲୋକଙ୍କ ସହିତ ରିଲ୍ସ କର। ହନି ସିଂଙ୍କର ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜଣେ ୟୁଜର୍ସ ଦାବି କରିଛନ୍ତି ଯେ ହନି ସିଂ ଅଭିନେତ୍ରୀ ଟିନା ଥଡାନୀଙ୍କ ପ୍ରେମରେ ପଡ଼ିଛନ୍ତି। ତେବେ ହନି ସିଂଙ୍କ ତରଫରୁ ଏନେଇ କୌଣସି ଅଫିସିଆଲ ରୂପେ ଘୋଷଣା ହୋଇନାହିଁ। Bureau report, rising Odisha.